ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ବେଦରେ ପ୍ରମାଣ ଅଛି, ବ୍ରହ୍ମଚର୍ଯ୍ୟಂ କନ୍ୟା ଯୁବାନ ବିନ୍ଧନ୍ତେ ପତିମ୍। ଅର୍ଥାତ୍ ସୁଯୋଗ୍ୟ ବ୍ରହ୍ମଚାରିଣୀ ଯୋଗ୍ୟ ପତିକୁ ବରଣ କରେ। ଦୁର୍ବଳ ଯୁବକ ଯୁବତୀ ବିବାହ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁପଯୁକ୍ତ। ଆଜ୍ଞା, ମଧ୍ୟଯୁଗର ସ୍ୱାର୍ଥପର ପଣ୍ଡିତମାନେ ଶ୍ଲୋକ ରଚନା କଲେ, ଅଷ୍ଟାବର୍ଷାಂ ଭବେତ୍ ଗୌରୀ ନବବର୍ଷା ତାରୋହିଣୀ, ଦଶ ବର୍ଷାಂ ଭବେତ୍ କନ୍ୟା ତଦୁର୍ଦ୍ଧର ରଜସ୍ୱଳା। ମାତା ଚୈବଂ ପିତା ତସ୍ୟାಂ ଜ୍ୟେଷ୍ଠ ଭ୍ରାତା ତତୋବଚ, ତ୍ରସ୍ତେ ନରକ ଯାନ୍ତି ଦୁଷ୍ଟା କନ୍ୟାଂ ରଜସ୍ୱଳାମ୍। ଏହାର ଅର୍ଥ ହେଉଛି, କନ୍ୟା 8 ବର୍ଷରେ ଗୌରୀ, 9 ବର୍ଷରେ ରୋହିଣୀ, 10 ବର୍ଷରେ କନ୍ୟା ହେଲେ ତାପରେ ରଜସ୍ୱଳା ସଂଜ୍ଞା ପାଏ। ମାତା ପିତା ବଡ଼ ଭାଇ ରଜସ୍ୱଳା ପୂର୍ବରୁ କନ୍ୟାକୁ ବିବାହ ନ କରାଇଲେ ସେମାନେ ସମସ୍ତେ ନରକଗାମୀ ହୁଅନ୍ତି। ପରନ୍ତୁ ବେଦ ଉପଦେଶ ଦିଅନ୍ତି, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିଥିବା ଯୁବତୀ ବ୍ରହ୍ମଚାରିଣୀ ହିଁ ବିବାହ ପାଇଁ ସୁଯୋଗ୍ୟ ଅଟନ୍ତି। ବନ୍ଧୁଗଣ, ପୁରୁଷ ଦୁଲୁକ ହେଲେ ନାରୀ ପୃଥିବୀ ଅଟନ୍ତି। ଉଭୟଙ୍କ ସଂଯୋଗରେ ହିଁ ସୌରଜଗତ ସକ୍ରିୟ ହୁଏ। ପୁରୁଷ ସାମବେଦ ହେଲେ ନାରୀ ଋଗ୍ବେଦ ଅଟେ। ଉଭୟଙ୍କ ସାମଞ୍ଜସ୍ୟରେ ହିଁ ସୃଷ୍ଟିର ସମଗାନ ହୁଏ। ପୁରୁଷ ବୀଣା ଦଣ୍ଡ ହେଲେ ନାରୀ ବୀଣା ତନ୍ତ୍ରୀ ଅଟେ। ଦୁହିଁଙ୍କର ସଂଯୋଗରେ ହିଁ ଜୀବନ ସଙ୍ଗୀତ ଝଙ୍କାର ବିଶ୍ରୁତ ହୁଏ। ପୁରୁଷ ନଦୀର ଗୋଟିଏ କୂଳ ହେଲେ ନାରୀ ନଦୀର ଅନ୍ୟ କୂଳ ଅଟେ। ଉଭୟଙ୍କ ମଝିରେ ବୈୟକ୍ତିକ ଏବଂ ସାମାଜିକ ବିକାଶର ଧାରା ପ୍ରବାହିତ ହୁଏ। ପୁରୁଷ ଦିବସ ହେଲେ ନାରୀ ରାତ୍ରି ଅଟେ। ପୁରୁଷ ପ୍ରଭାତ ହେଲେ ନାରୀ ଉଷା ଅଟେ। ଆଉ ପୁରୁଷ ମେଘ ହେଲେ ନାରୀ ବିଦ୍ୟୁତ ଅଟେ। ପୁରୁଷ ଅଗ୍ନି ହେଲେ ନାରୀ ଜଲା। ପୁରୁଷ ତରୁ ହେଲେ ଆଜ୍ଞା ନାରୀ ଲତା ଅଟେ। ପୁରୁଷ ସତ୍ୟ ହେଲେ ନାରୀ ଶ୍ରଦ୍ଧା ଅଟେ ଏବଂ ପୁରୁଷ ଅଭିମାନ ହେଲେ ନାରୀ କ୍ଷମା ଅଟେ। ଉଭୟଙ୍କ ସଂଯୋଗରେ ହିଁ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏଣୁ ବିବାହ ଏହି ସାମଞ୍ଜସ୍ୟରେ ହିଁ ଏକର ପ୍ରତୀକ ଅଟେ। ବିବାହ ବେଦୀରେ ବର କନ୍ୟାଙ୍କ ପ୍ରତିଜ୍ଞା। ବିବାହ ବେଳେ କନ୍ୟା ନିମ୍ନ ମନ୍ତ୍ରରେ ପ୍ରତିଜ୍ଞା କରନ୍ତି, ଓମ୍ ସମଞ୍ଚନ୍ତୁ ବିଶ୍ୱଦେବାଃ ସମାପୋ ହୃଦୟାନିନୋ ସମାତ ବିଶ୍ୱଧରାତାಂ ସମୁଦ୍ରେଷ୍ଟି ଦଧାତୁନ।